ଖବର କ'ଣ? ତମେ ଆସିଲା ବେଳେ ସେ କ'ଣ କରୁଥିଲେ?
ମୁଁ ତ ଡିରେକ୍ଟଲି ଅଫିସରୁ ଆସିଲି, ତେଣୁ ମୁଁ ଜାଣିନି।
ଓ
ଯାହା ହଉ, ମୋ ଆନିର କେଡ଼େ ଭାଗ୍ୟ, ଶାଶୁଘରୁ ଛାଡ଼ିକି ଏଠିକି ଚାଲି ଆସିଛି ବୋଲି ପ୍ରଥମେ ତାକୁ ବୁଝାସୁଝା କରିବା ପାଇଁ ସମୁଦୁଣୀ ଆସିଥିଲେ, ଆଉ ଏବେ ତାକୁ ସାଙ୍ଗରେ ନେଇଯିବା ପାଇଁ ନିଜେ ଦୀପଙ୍କର ଆସିଛନ୍ତି। ଏମିତି ଭାଗ୍ୟ କ'ଣ ସବୁ ଝିଅମାନଙ୍କ କପାଳରେ ଥାଏ?
ଆକ୍ଚୁଆଲି ଆନି ସହିତ ମୋର ଟିକେ କାମ ଥିଲା, ସେଥିପାଇଁ ଆସିଥିଲି।
ହଁ, ଠିକ ଅଛି। ସରିତା, ତମେ ଯାଅ, ଆନିକି ଟିକେ ଡାକିଦିଅ।
ହଁ, ମୁଁ ସାଙ୍ଗେ ସାଙ୍ଗେ ତାକୁ ଜଣାଉଛି।
ସତ କହିବାକୁ ଗଲେ ଦୀପଙ୍କର, ଆନିର ଏ ଘଟଣାରେ ଆମେ ଦୁଇ ଜଣ ଯାକ ବହୁତ ବ୍ୟସ୍ତ ହୋଇପଡ଼ିଛୁ। ମୁଁ ତମ ଅଫିସକି କାଲି ଯାଇଥାନ୍ତି ତମକୁ ଦେଖା କରିବା ପାଇଁ। ଯାହା ହଉ, ତମେ ଆସି ପହଞ୍ଚିଗଲ। ତମେ ଜମା ବ୍ୟସ୍ତ ହେବନି ବାବା। ଏ ସମସ୍ୟାର ସମାଧାନ ମୋତେ ଲାଗୁଛି ଖୁବ୍ ଶୀଘ୍ର ହେଇଯିବ।
ଆନି, ଆରେ ମା, ଟିକେ ଜଲ୍ଦି ଜଲ୍ଦି ରେଡ଼ି ହେଇଗଲୁ।
ରେଡି ହେଇଯିବି?
ହଁ, ତୁ ଜଲ୍ଦି ରେଡ଼ି ହେଇକି ତଳକୁ ଚାଲ।
କିନ୍ତୁ କାହିଁକି ମା, କ'ଣ ହେଇଛି ଏତେ ବ୍ୟସ୍ତ ଜଣା ପଡୁଛ?
ପ୍ରତି କଥାରେ ପ୍ରଶ୍ନ ପଚାରିବା ଆଜିକାଲି ତୋର ଗୋଟେ ଅଭ୍ୟାସ ହେଇଗଲାଣି।
କିନ୍ତୁ ମା, ମୁଁ କାରଣ ନ ଜାଣିବା ପର୍ଯ୍ୟନ୍ତ ତଳକୁ ଯିବି କେମିତି?
ଆରେ ମା, ଦୀପଙ୍କର ଆସିଛନ୍ତି।
ଇଏ ଆସିଛନ୍ତି?
ଦେଖ ମା, ଏଇଟା ତୋ ପାଇଁ ଶେଷ ସୁଯୋଗ। ଏ ସୁଯୋଗ ତୁ ହାତ ଛଡ଼ା କଲେ ହୁଏତ ସାରା ଜୀବନ ତୋ ପାଖକୁ ଆଉ ସୁଯୋଗ ଆସିବନି। ତେଣୁ ମୁଁ ଚାହୁଁଛି ଦୀପଙ୍କରଙ୍କ ସହିତ ତୁ ଭଲରେ ଭଲରେ କଥାବାର୍ତ୍ତା କର। ତୁ ତାଙ୍କୁ ଏମିତି କିଛି କହିବୁନି ଯୋଉଥିପାଇଁ ସେ ତୋ ଉପରେ ବିରକ୍ତ ହେବେ।
କିନ୍ତୁ ମା, ମୁଁ
ଯୁକ୍ତି କରନି। ପୁରୁଷର ମନକୁ ଆକର୍ଷଣ କରିବା ପାଇଁ ସ୍ତ୍ରୀ ସବୁବେଳେ ନିଜକୁ ସଜେଇ ରଖେ। ସେଇଥିପାଇଁ ମୁଁ ତୋତେ କହୁଛି, ଭଲ ଲୁଗାପଟା ପିନ୍ଧି ତଳକୁ ଯା। ଦୀପଙ୍କର ତୋତେ ଅପେକ୍ଷା କରିଛନ୍ତି।
କିଛି ଦରକାର ନାହିଁ, ମୋର ବାହାଘର ସରିଯାଇଛି ମା। ମୁଁ ନୂଆ କରି ବାହା ହଉନି ଯେ ନୂଆ ଲୁଗାପଟା ପିନ୍ଧି ସଜେଇ ତାଙ୍କ ସାମ୍ନାକୁ ଯିବି।
ଆନି,
ମା, ଅନ୍ୟକୁ ଆକର୍ଷଣ କରିବା ପାଇଁ ସଜେଇ ହେଇଗଲେ ନିଜର ବ୍ୟକ୍ତିତ୍ୱ ଘୋଡ଼େଇ ହେଇଯାଏନି। ମୁଁ ଯାହା ସବୁବେଳେ ପାଇଁ ଅନ୍ୟମାନଙ୍କ ସାମ୍ନାରେ ସେୟା ହିଁ ରହିବାକୁ ଚାହେଁ।
ତାପରେ ବି ମୁଁ ତୋର ମା। ଭଲ କ'ଣ ମନ୍ଦ କ'ଣ ତୋଠୁ ବେଶୀ ମୁଁ ଜାଣିଛି। ତେଣୁ ଅଯଥାରେ ଆଉ କଥାକୁ ନ ବଢ଼େଇ ମୁଁ ତୋତେ ଯେମିତି କହିଲି ସେମିତି କର। ଶୀଘ୍ର ରେଡ଼ି ହେଇ ତଳକୁ ଆସ, ବୁଝିଲୁ? ନିଅ ବାପା, ଟିକେ ଫ୍ରୁଟ୍ସ ଖାଇଦିଅ।
ହଁ ବାବୁ, ନିଅ, କିଛି ଗୋଟେ ପାଟିରେ ଦିଅ।
ନାଇଁ, ଆକ୍ଚୁଆଲି ମୋତେ ଭୋକ ଲାଗୁନି।
ଭୋକ ନାହିଁ କହିଲେ କେମିତି ହବ? ଚାହେଲେ ଟିକେ ଖାଇଦେଲେ ହବ ନା? ଏତେ ଦିନ ପରେ ତମେ ଆମ ଘରକୁ ଆସିଛ, ଏମିତି କ'ଣ ଖାଲି ଖାଲି ଚାଲିଯିବ?
ଠିକ୍ ଅଛି, ମୁଁ ନେବି।
ଆଚ୍ଛା ବାବା ଦୀପଙ୍କର, ସୋନାଲି ଖବର କ'ଣ? ଭଲ ଅଛି ତ ସେ ସେଠି?
ଭଲ ଅଛି, ସମସ୍ତେ ଭଲ ଅଛି।
ଆନି କ'ଣ ତମ ସାଙ୍ଗରେ ଆଜି ବାହାରିଯିବ?
ସରିତା, ଇଏ କ'ଣ? ଇଏ ପ୍ରଶ୍ନ ତମେ ଏବେ କାହିଁ ପଚାରୁଛ? ଏଇଟା କ'ଣ ଏଭଳି ପ୍ରଶ୍ନ ପଚାରିବା ସମୟ?
ନାଇଁ, ମାନେ ମୁଁ ଏମିତି ପଚାରିଦେଲି, ଦୀପଙ୍କର ଆସିଛନ୍ତି ତ, କାଳେ ଆନିକୁ ସାଙ୍ଗରେ ନେଇକି ଯିବେ ସେଇଥିପାଇଁ। କାହିଁକି ନା ଖାଲି କହିଦେଲେ ତ ଝିଅ ଶାଶୁଘରକୁ ଚାଲିଯିବନି, ସେଇଥିପାଇଁ ବହୁତ କିଛି ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ହଁ, ସେସବୁ ଅବଶ୍ୟ ଆରେଞ୍ଜମେଣ୍ଟ କରିବା ପାଇଁ ବେଶୀ ସମୟ ଲାଗିବନି।
ବାପୁନ ଘରେ ନାହିଁ କି?
ନାଇଁ, ବାପୁନ ତ ଏପର୍ଯ୍ୟନ୍ତ ଅଫିସରୁ ଆସିନି। ମୁଁ ତାକୁ ସାଙ୍ଗେ ସାଙ୍ଗେ ଫୋନ୍ କରିଦେଉଛି, ତମେ ଆସିଛ ଆଉ ଖୋଜୁଛ ବୋଲି। ତମ ନାଁ ଶୁଣିଲେ ସେ ସାଙ୍ଗେ ସାଙ୍ଗେ ପଳେଇ ଆସିବ।
ନିଅ ବାବା, କିଛି ଟିକେ ଖାଇଦିଅ। ଆରେ ମା, ସେଠି କାହିଁ ଠିଆ ହେଇ ରହିଲୁ? ହଁ ମା, ବାବା, ତମେ ଦୁଇ ଜଣ ବସି ଟିକେ କଥାବାର୍ତ୍ତା ହୁଅ, ମୁଁ ଟିକେ ଭିତରୁ ଆସୁଛି।
କେମିତି ଅଛନ୍ତି?
ଭଲ ଅଛି। ଆଉ ତମେ?
ମମି,
ମମି,
କ'ଣ ହେଲା ପ୍ରିୟଙ୍କା?
ମମି, ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ଅଛି।
ଖୁସିର ଖବର?
ଆପଣ ଶୁଣିଲେ ବି ନିଶ୍ଚିତ ଖୁସି ହେବେ।
କ'ଣ କହୁନୁ?
ମମି, ଆନିକି ସାଙ୍ଗରେ ନେଇକି ଆସିବା ପାଇଁ ଦୀପଙ୍କର ତାଙ୍କ ଘରକୁ ଯାଇଛନ୍ତି।
କ'ଣ କହୁଛୁ ତୁ?
ହଁ ମମି।
ଏ କଥାକୁ ତ ମୁଁ ଜମା ବିଶ୍ୱାସ କରିପାରୁନି। କିନ୍ତୁ ପ୍ରିୟଙ୍କା, ତୁ ଏ କଥା ଜାଣିଲୁ କେମିତି?
ମମି, ସରିତା ଆଣ୍ଟି ଏବେ ସାଙ୍ଗେ ସାଙ୍ଗେ ଫୋନ୍ କରିକି କହିଲେ, ଆଉ ମୁଁ ତାଙ୍କଠୁ ଯେମିତି ଏ ଖବରଟା ପାଇଲି, ଆପଣଙ୍କୁ ବି ସାଙ୍ଗେ ସାଙ୍ଗେ କହିବାକୁ ଚାଲି ଆସିଲି।
ଯାହା ହଉ ବାବା, ବହୁତ ବଡ଼ ସମସ୍ୟାର ସମାଧାନ କରିଦେଲ ତମେ। ମୁଁ ତ ପୁରା ଚିନ୍ତାରେ ପଡ଼ିଯାଇଥିଲି। କିନ୍ତୁ ପ୍ରିୟଙ୍କା, ଦୀପଙ୍କର ଯେ ଆନିକୁ ସାଙ୍ଗରେ ନେଇକି ଫେରିବ ଏ କଥାକୁ ମୁଁ ଜମା ବିଶ୍ୱାସ କରିପାରୁନି।
ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ମମି, ନହେଲେ ଆପଣ କୁହନ୍ତୁ, ଆନି ଘରେ ଦୀପଙ୍କର କ'ଣ କରୁଛନ୍ତି? ତମେ ଦେଖିବ ମମି, ଦୀପଙ୍କର ଘରକୁ ଫେରିଲା ବେଳେ ଆନିକି ନିଶ୍ଚୟ ସାଙ୍ଗରେ ଧରିକିରି ଆସିବେ।
ମୁଁ ବି ବାବାଙ୍କୁ ଏଇଆ ହିଁ ଡାକୁଛି ପ୍ରିୟଙ୍କା, ତୋ କଥା କେମିତି ସତ ହେଇଯାଉ। କିନ୍ତୁ ପ୍ରିୟଙ୍କା, ଏ କଥାକୁ ସନ୍ଦେହ କରିବାରେ ମୋ ପାଖରେ ଯଥେଷ୍ଟ କାରଣ ଅଛି।
କ'ଣ କାରଣ ଅଛି ମମି?
ଯଦି ସେ ଆନିକୁ ଫେରେଇ ଆଣିବା କଥା ଚିନ୍ତା କରିଥାନ୍ତା, ତାହେଲେ ମୋତେ ସେ ଆଗ କହିଥାନ୍ତା।
ମମି, ଏମିତି ବି ହେଇଥାଇପାରେ ଦୀପଙ୍କର ଆନିକି ଫେରେଇ ଆଣି ଆପଣଙ୍କୁ ସରପ୍ରାଇଜ ଦେବାକୁ ଚାହୁଁଛନ୍ତି।
ନା, ସେ କଥାକୁ ମୁଁ ବିଶ୍ୱାସ କରିପାରୁନି। କାହିଁକି ନା କାଲି ରାତିରେ ମୁଁ ନିଜେ ଦୀପଙ୍କର ସହିତ ଏ ବିଷୟରେ କଥା ହେଉଥିଲି, ଆଉ ତା କଥାରୁ ମୁଁ ଯାହା ଫିଲ୍ କଲି, କୌଣସି ପରିସ୍ଥିତିରେ ବି ସେ ଆନି ସହିତ କମ୍ପ୍ରମାଇଜ୍ କରିବାକୁ ଚାହୁଁନି।
ନାଇଁ ମମି, ଆପଣ ଅଯଥାରେ ବ୍ୟସ୍ତ ହେଉଛନ୍ତି। ନିଜେ ସରିତା ଆଣ୍ଟି ମୋତେ ଫୋନ୍ କରିକି କହିଲେ ଦୀପଙ୍କର ତାଙ୍କ ଘରକୁ ଯାଇଛନ୍ତି ଆନିକି ସାଙ୍ଗରେ ଧରିକିରି ଆସିବା ପାଇଁ। ଆପଣ ଦେଖିବେ ମମି, ଆଜି ସନ୍ଧ୍ୟାରେ ସାଙ୍ଗ ହେଇକିରି ଦୀପଙ୍କର ଆଉ ଆନି ଏ ଘରକୁ ସାଙ୍ଗ ହେଇକି ନିଶ୍ଚିତ ଫେରିବେ।
ପିଲାମାନେ କେମିତି ଅଛନ୍ତି?
ପିଲାମାନଙ୍କ ଖବର ତ ମୋ ଅପେକ୍ଷା ତମେ ଅଧିକା ଜାଣିଥିବ। ପ୍ରତିଦିନ ଲଞ୍ଚ ଆୱାରରେ ପିଲାମାନେ ତମ ପାଖକୁ ଆସୁଛନ୍ତି, ବେଳେବେଳେ ସ୍କୁଲ ସରିଲା ପରେ ତମେ ଯାଇ ସେମାନଙ୍କୁ ଦେଖା କରୁଛ। ଠିକ୍ କହିଲି?
ଆପଣଙ୍କର କ'ଣ ସେଇଥିପାଇଁ କିଛି ଆପତ୍ତି ଅଛି? ଆପଣ ଚାହୁଁନାହାନ୍ତି ମୋ ପିଲାମାନଙ୍କୁ ସ୍ନେହ କରେ, ସେମାନଙ୍କୁ ଦେଖା କରେ? କିଛି କହିଲେନି ଯେ?
କ'ଣ କହିବି? ଦେଖ ଆନି, ତମେ ଏଇ ଯେଉଁ ପିଲାମାନଙ୍କ ପାଇଁ କରୁଛ, ମୁଁ ଚାହେଁନି କି ତମେ ମୋତେ ଏସବୁ କରିକି ଦୟା ଦେଖ।
ଦୟା? ମୁଁ ଦୟା ତ ଦେଖଉନି। ମୋର ପିଲାମାନଙ୍କ କଥା ମନେ ପଡ଼ୁଛି, ତାଙ୍କୁ ଦେଖିବାକୁ ଇଚ୍ଛା ହେଉଛି ବୋଲି ସ୍କୁଲକୁ ଯାଇ ତାଙ୍କୁ ଦେଖା କରୁଛି। ସେମାନେ ଠିକ୍ ସମୟରେ ଖାଇଛନ୍ତି କି ନାହିଁ ମନ ମାନୁନି ବୋଲି ତାଙ୍କୁ ଏଇଠି ଡକେଇ ଖାଇବାକୁ ଦେଉଛି, ତାଙ୍କୁ ସ୍ନେହ କରୁଛି, ତାଙ୍କ ଭଲ ମନ୍ଦ କଥା ବୁଝୁଛି। ଏଥିରେ ଦୟା କଥା ଉଠିଲା କୋଉଠି?
ଏଇଟା ହେଉଛି ମାର କର୍ତ୍ତବ୍ୟ, ଆଉ ମୁଁ ମୋ କର୍ତ୍ତବ୍ୟ କରୁଛି, ବାସ୍।
ମାର କର୍ତ୍ତବ୍ୟ ବୁଝିପାରିଲି। But tell me one thing, ଅଫିସକୁ ମୋ ପାଇଁ ଖାଇବା ପଠାଇବା ସେଇଟା କ'ଣ? ତମେ କ'ଣ ଭାବିଥିଲ? ଖାଇବା ଦେଖି ଖାଇବା ଟେଷ୍ଟ କରି ମୁଁ ଜାଣିପାରିବିନି କିଏ ରୋଷେଇ କରିଛି ବୋଲି?
ମୋର ସେମିତି କିଛି ବି ମାନେ ନଥିଲା। ମୁଁ ଖାଇବା ଏଥିପାଇଁ ପଠେଇଥିଲି କାହିଁକିନା ମୁଁ ଆପଣଙ୍କର ସ୍ତ୍ରୀ, ଆଉ ସ୍ତ୍ରୀର କର୍ତ୍ତବ୍ୟ ହେଲା ସ୍ୱାମୀର ଭଲ ମନ୍ଦ କଥା ବୁଝିବା। ଅବଶ୍ୟ ଆପଣଙ୍କ ମନରେ ସେ ଭାବନା ନାହିଁ। ଆପଣ ମୋତେ ସ୍ତ୍ରୀ ନୁହେଁ, ଶତ୍ରୁ ଭାବେ ଦେଖିବା ଆରମ୍ଭ କରିଦେଲେଣି। ଠିକ୍ କହୁଛି ନା?
ନାଇଁ, ତମ ମୋ ଶତ୍ରୁ ନୁହେଁ ଆନି, ବରଂ ମୁଁ କହିବି ତମେ ମୋ ପାଇଁ ଜଣେ ଅପରିଚିତା ନାରୀ।
ତମେ କ'ଣ ଭାବୁଛ ଦୀପଙ୍କର ଆନିକୁ ନେବା ପାଇଁ ଆସିଛନ୍ତି ନା?
ଆରେ ସେ କଥା ମୁଁ କେମିତି କହିବି? ତମେ ତ ଯୋଉଠି ମୁଁ ସେଇଠି।
କି ଅଜବ ଲୋକ ତମେ, ଘଣ୍ଟାଏ ହେଲାଣି ତାଙ୍କ ସାଙ୍ଗରେ ବସିକି କଥାବାର୍ତ୍ତା ହଉଛ। କଥାବାର୍ତ୍ତା ହେଲାବେଳେ ତାଙ୍କ ମନ କଥା କ'ଣ ତୁମେ ଜାଣିପାରିଲନି?
ଆରେ ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି ସତ, କିନ୍ତୁ ଏସବୁ ବିଷୟରେ ମୁଁ ତାଙ୍କୁ ପଚାରିଥାନ୍ତି କେମିତି? ତା ଛଡ଼ା ସ୍ୱାମୀ ସ୍ତ୍ରୀ ଭିତରେ ହେଇଥିବା କଳି ଝଗଡ଼ା, ଏ ମିସ୍ଅଣ୍ଡରଷ୍ଟାଣ୍ଡିଂ ସମାଧାନ ହେବା ପାଇଁ ଟିକେ ସମୟ ଲାଗେ। ଦୁଇ ଜଣ ଯାକ ମନ ନ ମିଶିଲା ପର୍ଯ୍ୟନ୍ତ ଏଇଟା କ'ଣ ଏତେ ଶୀଘ୍ର କେବେ ସମ୍ଭବ?
ହଁ, ତମେ ଠିକ୍ କହୁଛ।
କିନ୍ତୁ ସରିତା, ଆମ ପାଇଁ ସବୁଠୁ ବଡ଼ ଖବର ହେଲା ଦୀପଙ୍କର ଆନି ଏକାଠି ବସି କଥାବାର୍ତ୍ତା ହେବାକୁ ଆରମ୍ଭ କଲେଣି। ବୁଝିଲ ସରିତା, ଏ ସ୍ୱାମୀ ସ୍ତ୍ରୀ ଭିତରେ ହେଇଥିବା କଳି ଝଗଡ଼ା, ମତାନ୍ତର ମନାନ୍ତର, ମିସ୍ଅଣ୍ଡରଷ୍ଟାଣ୍ଡିଂ, ଏସବୁ ଗୁଡ଼ାକୁ ସମାଧାନ କରିବା ପାଇଁ ଗୋଟେ ଭଲ ଉପାୟ ହେଲା ସେମାନେ ଗୋଟିଏ ଜାଗାରେ ଏକାଠି ବସି ହୃଦୟ ଖୋଲି ମନ ଖୋଲି କଥାବାର୍ତ୍ତା ହେବେ ଆଉ ପରସ୍ପରକୁ ନିଜର ମତ ଜଣେଇବେ। ଏହାଦ୍ୱାରା ସବୁକିଛି ସମାଧାନ ହେଇଯିବ, କୌଣସି ମଧ୍ୟସ୍ଥିର ଆବଶ୍ୟକତା ନାହିଁ।
ଏସବୁ ଖାଲି କହିବା କଥା, ପ୍ରକୃତରେ ଏ କଥାର କୌଣସି ମୂଲ୍ୟ ନାହିଁ।
ମାନେ?
ମାନେଟା ହେଲା ସେ ଦି ଜଣ ସେଠି ବସି କଥାବାର୍ତ୍ତା ହେଉଛନ୍ତି, ତମେ ସେଠିକି ଯାଅ, ତମେ ତାଙ୍କ ସାଙ୍ଗରେ କଥା ହୁଅ, ଦୀପଙ୍କରକୁ କୁହ ସେ ଆନିକୁ ଯାହା ଭାବୁଛନ୍ତି ଆମ ଆନି ସେୟା ନୁହଁ।
ନାଇଁ ସରିତା, ଏସବୁ ଗୁଡ଼ାକ ଆନିକି ଭଲ ଲାଗିବନି। ତମେ ତ ଭଲ କରି ଜାଣିଛ ଆନି କେତେ ହେଡ଼ଷ୍ଟ୍ରଙ୍ଗ ଆଉ ଛୋଟ ଛୋଟ କଥାରେ ସେ କେତେ ରିଆକ୍ଟ କରେ। ତା ଛଡ଼ା ଆମ ଆନି ଉପରେ ମୋର ଯଥେଷ୍ଟ ଭରସା ଅଛି, ତା ଉପରେ ମୋର ବିଶ୍ୱାସ ଅଛି। ତା ଛଡ଼ା ସିଏ ଯେଉଁ ପ୍ରକାର ସାହସୀ ଆଉ ଦୃଢ଼ମନା ଝିଅ, ତା ନିଜ ସମସ୍ୟା ନିଜେ ସମାଧାନ କରିବା ପାଇଁ ସେ ଏକା ଯଥେଷ୍ଟ। ତମେ ଆଦୌ ଚିନ୍ତା କରନି ସରିତା। ତମ ଝିଅ ଆଉ କେଉଁ ଝିଅ ଭଳିଆ ଏତେ ଦୁର୍ବଳ ନୁହେଁ ଯେ ତା ନିଜ ସମସ୍ୟା ସମାଧାନ କରିବା ପାଇଁ ସେ ଆଉ କାହାର ସାହାଯ୍ୟ ନେବ।
ତାହେଲେ ଗୋଟେ ଅପରିଚିତ ନାରୀ ପାଖରେ ଆପଣଙ୍କର କାମ କ'ଣ? କାହିଁକି ଆସିଛନ୍ତି ଏଠିକି?
ମୋର ତମ ପାଖରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା, ସେଥିପାଇଁ।
ଗୋଟେ ଅପରିଚିତ ନାରୀ ପାଖରେ କାମ ଅଛି? ଠିକ୍ ଅଛି, କୁହନ୍ତୁ। ମୁଁ ଆପଣଙ୍କୁ ଆପଣଙ୍କର ସବୁ କାମରେ ସାହାଯ୍ୟ କରିବାକୁ ରାଜି ଅଛି।
ଆକ୍ଚୁଆଲି ଆମ ଯେଉଁ ବ୍ୟାଙ୍କ ଲୋନ୍ ଥିଲା, ସେଇଟା ଆସ୍ତେ ଆସ୍ତେ ଆମେ ସୁଝି ସାରିଲୁଣି। ଆଉ କିଛି ଫର୍ମାଲିଟିଜ୍ ବାକି ଅଛି, କିଛି ପେପରରେ ସିଗ୍ନେଚର୍ କରିବା ବାକି ଅଛି, ଯେଉଁଥିରେ ତମ ସିଗ୍ନେଚର୍ ନିହାତି ଦରକାର।
ଧୋକା, ଧୋକା ମାଉସୀ, ବହୁତ ବଡ଼ ଧୋକା ଆମ ସହିତ ହେଇଛି। ମୁଁ ଏସବୁ ବରଦାସ୍ତ।